ବନାମା ନାସ୍ତା ଦୁଇ ପ୍ରକାର। ଆଉ ଯେନ୍ଟାକି ଦେଖି ସାରିଲେନ, ଏଇଟା ଦେଖୁନ୍, ବାବୁ ତ ମାନେନି ବୁଆ, ଇନୁ ଆନସି। ମୋତେ ଏଇଟା ବହୁତ କମ୍ ଲାଗ୍ସି। ଆଉ ଏଇଟା ଯୁଡ଼େ ତାର୍ ଲାଗି ବନେଇଦେମି ଇପି। ଆଉ ମତେ ଆଜ୍ଞା ବୋଇଲେ ସୁଜି ଉପମା ବନ। ତ ସୁଜି ଉପମା ବନେଇ ପହିଲା ଏଇଟା ବନେଇଦେମା, ତାରପରେ ଫେର୍ ସୁଜି ଉପମା ବନାମି। ପୂଜା ପାଠ ଯେ ନାଇଁ କରି ଯିବାର ତାହେଲେ ଦେଖୁନ୍ ତ କେତେ ବାଜିଲାନ କି ଯିବ, 8:30 ହେଇଯିବା ନ କେମିତି ଲାଗୁଛେ। ତ ଝଟପଟ ଯାଉଁ ବନେଇଦେମା ନାସ୍ତା, ତାରପରେ ଫେର୍ ପୂଜା କରିଯିମା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ଫୁଲ୍ ସାଙ୍ଗେ ଆଉ welcome ସମସ୍ତଙ୍କୁ। ଚାଲୁନ୍, ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେଲାନ। ତ ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଖାଲି ଟିକେ ସପୋର୍ଟ କରୁଥାଉନ୍। ଆପଣମାନଙ୍କର ସପୋର୍ଟ ହେଲେ ନା ମୁଇଁ ଆଗକେ ଆହୁରି ବଢ଼ି ବଢ଼ି ଯିମି। ଆଉ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗ୍ବା ନା, ଆଶା ତ କରୁଛେ ଭଲ ଲାଗ୍ବା ବୋଲିକିରି। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିଦେବେ। ଆଉ ଦେଖି ସାରିଲା ପରେ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ, ମୋତେ ଭଲ ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ିକିରି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କରିଦେଉଁ, କଣ୍ଟିନ୍ୟୁ କରୁ, ବିନା ସ୍କିପ୍ କରିକି ଦେଖୁନ୍, କଣ୍ଟିନ୍ୟୁ କରୁ। ଦେଖୁନ୍, ଆଜି କେନ୍ତା ସୁନ୍ଦର ଫୁଲ୍ ମାନେ ଅଧିକା ଫେର୍ ମାନେ ତୁଳସୀ ଟିକେ ଟିକେ। ଆଉ ଏ ଦେଖୁନ୍, ଏଇଟା ଫୁଟି ସାରିଲେ ନା ଏଟାକେ ରଖିଦେସି, ବିହନକେ ଫେର୍ ଗୋଟେ ଜାଗାରେ ପକେଇଦେମା। ଏଇଟା କେନ୍ତା ସୁନ୍ଦର ଯେ ମୁଇଁ ନି ଏଥର ପହ୍ଲା ପକାଲି ଯେ ନାଇଁ ହେଲା। ଆଉ ଏଇଟା ନେଇକା ତାର ମନକେ ଯେନ୍ ଫାଟି ଫାଟି କରି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ନା। ମୁଇଁ ନାଇଁ ଦେଖିଥିଲି, ଇହାଦେ ଜଷ୍ଟ ଏଇଟା ଦେଖିପାରିଲି। ଏଇଟା ଫାଟି ଫାଟିକି ତାର ମନକେ ଯେନ୍ଟା ପଡ଼ିଥିଲା ହେତ୍କି ଖାଲି ଏଇଟା ହେଇଥିଲା। ଯାହା ବି ହଉ, ପାଇଗଲି ଗୁଡ଼ାଦୁ ଯେନ୍ଟା ଫୁଟିଛେ ଆଗନୁ। ହଁ, ଏଟାକେ ଫେର୍ ପକେଇ ପକା ଦେମା ବେଲେ ନି ଫେର୍ ହେବା। କେନ୍ତା ସୁନ୍ଦର ଦିଶୁଛେ କି ହଳଦିଆ କଲର୍। ଆଉ ଗୋଟେ ଜିନିଷ ବି ତୁଲମା ନେମା। ଆମର ଫୁଲ କାହିଁ ଗଲୁ ରେ? ଚାଲ, ଗୁଡ଼ାଦି ତ ପାଇଗଲି, ପାଇଗଲି ନା, ଏଟାକେ ଫେର୍ ଦେମା। ଆଉ ଗୋଟେ ଜିନିଷ ଯେନ୍ କହୁଥିଲି, ଚାଲ ମୁଇଁ ଇନୁ ରଖିଦେସି ମୋର୍ କେ। ହଉ, ଏ ଭିତରେ ଦେଖିଥିଲି ମୁଇଁ ନିକେ କର୍ଲା ଟିକେ ଦେଖିଥିଲି କାଲି, ଯେନ୍ଟାକି ହୋତାଙ୍କର ଲାଗି ତୁଲିଦେମା। ଆଉ ଏଇଟା ଏଇଥର ବଡ଼ ନାଇଁ ହେଇପାରିଲା କେନ୍ତା ଯେ। ଆଉ ଟିକେ ଯୋଡ଼େ ଫୁଟୁଛେ। ଆଉ ହୋତାଙ୍କର ଲାଗି ସଫିସିଏଣ୍ଟ ହେଇଯିବା ନା। ଓହୋ, ଆଉ କେନ୍ କେନ୍ ଅଛ ବାହାର କର୍ଲା ମାନେ? କର୍ଲା ତୁଲୁଛେଁ। ଆଉ ଗୋଟେ କେନ୍ ଦେଖିଥିଲି, ହଁ, କେନ୍ତା ହେଇଛି ତାଙ୍କ ଲାଗି। କାଲି କହୁଥିଲେ କର୍ଲା ଟିକେ ଟିକେ ଆନମି ବୋଲିକରି। ତାଙ୍କର ଦେହ ଲାଗି କର୍ଲା ବି ଭଲ୍ ଏ। ଆଉ ସେ ଯେନ୍ ଆଣ୍ଟିବାୟୋଟିକ୍ କାଣା କାଣା ଯେନ୍ ଶୁଖବାର୍ ଲାଗି ଦେଇଛେ ତାଙ୍କର, ଏଇଟା ବି ଟିକେ ଶୁଖୁଛେ। ହଁ, ଦେଖୁନ୍, କହୁଥିଲି ନା ଏଇନୁ କେନ୍ ଗୋଟେ ଛାଡ଼ିଛେଁ ବୋଲିକରି। ଏଇଟା ମାନେ ନା ପୁରା ବଡ଼ ବଡ଼ ହଉଥିଲା, ବାକି ଏଥର କାଁ ହେଲା ଯେ ପତ୍ର ମାନେ ବି ତ ସେନ୍ତା ମଲା ଲେଖେନ୍ ହେଇଗଲା ନା, ସେଥିରେ ନାଇଁ ହେଲା। ଚାଲ, ନେଇଗଲା ତାଙ୍କର ଲାଗି କର୍ଲା ଚାରିଟା ବାହାରିଲା। ଆଉ ଯାହା ବି ହଉ, ହେଇଟା ବାହାରିଲା, ନେଇଯାଅ। କାଣା କହ ତ? ପହ୍ଲା ପହ୍ଲା ଯୋ ଯିମା ଘରକେ। ଆଉ କେନ୍ କେନ୍ ଅଛ କାଇଁ କର୍ଲା? ହଉ ତ, ଏକା ସାଙ୍ଗେ ନେଲେ ବି ଭଲ୍ ନେଇ ସେ କାଁ। ଚାଲୁନ୍ ଯିମା ଘରକେ। ଆଉ ସିଆଡ଼େ ଫେର୍ ନାସ୍ତା ନୁସ୍ତି କାମ ଅଛେ ତାଲି, ସବୁ ଅଛେ। ପୂଜା ନାଇଁ କରି ଯିବା ତାଲି, ପୂଜା ବି କରିଯିମା। ଚାଲୁନ୍ ଚାଲୁନ୍, ଇନୁ କଥା ହେଇ ବସ୍ମା ବୋଲେ ଫେର୍ ଟାଇମ୍ ହେଇଯିବା ନା। ମୋର୍ ରିଙ୍ଗଟୋନ୍ ବି ଭିତରେ ଅଛେ ନା?
Are you sure?
ନାଇଁ, ଇ ଟିଭି ଭିତରେ ବାପା।
Life is all about calculations.
ଦେଖୁନ୍ କେତେ ଫୁଲ୍ ଏଇଟା ତୁଲି ତୁଲା ଦେଇଛେଁ, ତୁଳସୀ ଫୁଲ୍ ଆଉ ଏଇଟା ସେ ମନ୍ଦାର। ଏଇଟା ଗୋଟେ ଚାରି ଲେଖେନ୍ ତିନି ଚାରି ଫୁଟୁଛେ ଦିନକ। ଆଉ ଏଥିରୁ ଗୋଟେ ଯୋଡ଼େ ଆନସି ଏମିତିକିରି। ଆଉ ଦେଖୁନ୍, ଏଇଟା କହେସନ୍ ତ ଆମର ଏଇଟା ଡିସେମ୍ବର ଫୁଲ୍ ବୋଲସନ୍, ଆଉ ଅଧେ ମାଲତୀ ବି ବୋଲସନ୍, ବାଇଗଣୀ ମାଲତୀ। ଏତାର କଲର୍ ତ ହ୍ୱାଇଟ୍ଟା ବି ଥିସି, ଏନ୍ତା ବାଇଗଣୀଟା ବି ଥିସି। ଆଉ ଏଥି ଏନ୍ତା କଣ୍ଟା ନାଇଁ ହୁଏ, ସେ ୟେଲୋଟା ଅରେଞ୍ଜ କଲର୍ ବାଗି ନାଇଁ କେଁ ଯେନ୍ ହେସି, ଏଇଟା କଣ୍ଟା ହେସି ବୋଲି ସେଟା କଣ୍ଟା ମାଲତୀ ବୋଲସନ୍, ଏଇଟା ସାଦା ମାଲତୀ। ଆଉ ଏଇଟା ବି ଏତେ ଏତେ ବାହାରୁଛି ଏଇଟା। ଆଜ୍ଞା ବାହାରି ବସିଲେନ। ଆଉ କେନ୍କେ ଯାଉଛନ୍ କହେମି? ଗାଡ଼ି ନିକେ। ସେ ଗାଡ଼ିଟା ପଡ଼ିଛେ ଗ୍ୟାରେଜରେ, ଏବେ ଖାଲି ଛାଡ଼ିକିରି ପଲେଇ ଆଇଲେ ତ ନାଇଁ ହୁଏ। ସବୁ ବୁଝାବୁଝି କରିଛନ୍, କାଣା ହେବା ସେନୁ, କାଣା ଲାଗ୍ବା କାଣା ନାଇଁ ବେଲେ ହେନ୍କେ ଟିକେ ଯାଉଛନ୍। ବେଲେ ବାଜିଗଲାନ ଏଇ ଭିତରେ 10। ହେଥିର୍ଲାଗି ଟିକେ ଦୁକାନ ଖୁଲବାନ, ଦୁକାନ ଖୁଲବାନ ନା ହଉ, ଆଜି ଟିକେ ବୁଝାବୁଝି କରିବେ। ସିଆଡ଼େ ହେଇଛନ୍ ବାଲ୍ ବାଲା। ଆମର ବାଲ୍ ତ ଛିଲ୍ଲା ଛିଲ୍ଲିଟା ନାଇଁ ନା ହୋ, ଲାଡ଼ି ହେଇଗଲୁନ, ବାକି ସବୁ ବାଲ୍ ଝଡ଼ି ଯାଉଛେ, ସବୁ ବାଲ୍ ଝଡ଼ି ଯାଉଛେ। ଆଉ ଭାଇର ଗଲା ବେଲେ ବାଲ୍ ବାଲା ଆସିଥିଲା ନା, ବେଲେ ଦେଖୁନ୍ ରଖି ପକାଲି କଂସା ଗୁଟେ। କଂସା ଟିକେ ଅଭାବ ହେଲାନ, କଂସା ଗୁଟେ ଯାଇକିରି କେତେବେଳେ ଫେର୍ ମାର୍କେଟରେ ଘିନଲେ ଯାଇକି ପଖାଳ ଖିଆ କଂସା ମାନେ ଆମର୍ ଯୁଡ଼େ ଅଛି ଯେ ହେଲେ ବେଲେ ଏଇଟା ଭାବିଲି ଅଲଗା ଗୋଟେ ମାଗୁଥିଲି, ନାଇଁ ଦେଲା ସେଟା, ଆଉ ଟିକେ ପଇସା ଦେଲେ ଯାଇକି ବେଲା। ବେଲେ ଏଇଟା ଖାଲି ବାଲ୍ ଆଉ ବାଲ୍ ଟିକେ ନଥିଲା, ଏବେ ତାର ରଖିଥିଲି ଟିଫିନ୍ ଡବା ଗୋଟେ ବଢ଼ିଆଟା। ବେଲେ ଏଇଟା ସେ ଜୁହ୍ନା ଜୁନି ପାଉଁଜି ନାଇଁ ଥିସି କେଁ, ପାଉଁଜି ଦେଲି, ଏଇଟା ଦେଲି, ହେଇଗଲା ନା। ଚାଲୁନ୍ ଚାଲୁନ୍, ଜଲ୍ଦି ଜଲ୍ଦି ଫେର୍ କାମ ଉସରାମା। ଦିନୁ ତାରୁ ଆମର୍ ଘରେ ଏନ୍ତା ଫୁଲ୍ ଫୁଟିଛି ବେଲେ କିନି ଦେଖୁନ୍, ଏଇଟା ଗନ୍ଥୁଥିଲି ଛନ୍ଦି ଛନ୍ଦିକିରି। ବେଲେ ଏନ୍ତା ଫୁଲ୍ ମାନେ ମତେ ମାଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ବାକି ନାଇଁ ଫୁଟୁଥି ଏଇଟା। ବେଲେ ଏଇ ଗଛ ପୁରା ମରିଯାଇଥିଲା, ଏଥର ଗୋଟେ ବଡ଼ଟେ ବୁଟା ହେଇଛେ, ତ ଫୁଟୁଛେ ଏଇଟା କିଛି ଦିନ ହେଲାନ। ତ ଏନ୍ତା ଛନ୍ଦି ଛନ୍ଦିକିରି ଛନ୍ଦି ଛନ୍ଦିକିରି ଏଇଟା ଗୁନ୍ଥିଥିଲି। ଆଉ ଟିକେ ମାଖ୍ମି ବୋଲେ ଟିକେ ଶୁଖି ହେଇଗଲା। ଆଗ ତ ଜୁଇ ଫୁଟୁଥିଲା, ତାର୍ ପରେ ଏନ୍ତା ଯେନ୍ ନିକେଁ ହେଟା ମାନେ ଫୁଟୁଥିଲା, ଇଟଲା ଫୁଲ୍ ଫୁଟୁଥିଲା, ସେ ଅରେଞ୍ଜ କଲର୍ର ଯେନ୍ ହେଟା ମାନେ ଫୁଟୁଥିଲା ବେଲେ ଟିକେ ଡେଲି ଡେଲି ମାଖେ। ବୋଲେ ଏବେ ଟିକେ ଛାଡ଼ି ହେଇଥିଲା, ତ ଫୁଲ୍ ଦେଖିଦେଲି କି ମନେ ପଡ଼ିଗଲା। ଆଉ ଫୁଲ୍ ଦେଖିଲେ ସାଙ୍ଗେ ସାଙ୍ଗେ ମାଖି ଦେବାର କଥା। ତ ଗନ୍ଥି ଗୁନ୍ଥା ଦେମା, ପଛେ ଟିକେ ମାଖି ମୁଖା ଦେମା। ହେଇଗଲାନ, ଏଇଟା ବସଉଛେଁ ଦେଖୁନ୍ ଫୁଲକୋବି ଆଲୁ ତରକାରୀ। କାଲି ରାତି ନୁ ଏକା ଭାବୁଥିଲି ଫୁଲକୋବି ଆଲୁ ତରକାରୀ କରମି ବୋଲିକିରି, ବାକି କାଲି ତ ଭାଜିଦେଲି, କାଁ ଥିଲେ କି ସେଟା ଜାଣିଲେ। ବୋଲେ ଇହାଦିନ ଏଇଟା ବସଉଛେଁ ତରକାରୀ ଆଉ ମସଲା କଷା ଚାଲିଛି। ଦେଖ, ଇଆଡ଼େ କଷବାର ଆରମ୍ଭ କରିଦେଲି ନ ମସଲାକେ। ଫୁଲକୋବି ଆଲୁ ଏନ୍ତା ବେଲକେ ଏନ୍ତା ସିଜନ୍କେ ଭଲ୍ ଲାଗ୍ସି ନି, ଆଉ ଆଜିକାଲି ତ ସବୁଦିନ ମିଲୁଛେ। ବାପା ସିଆଡ଼େ ଗୁଡ଼ାଖୁ କରୁଛନ୍ ଯେ ମୁଇଁ କରୁଛେଁ। ନୁନା ଦେଇ ଦେଇଛେଁ। ଆଉ ମସଲା କଷଲା ବେଲେ ନୁନ୍ ଟିକେ ଦେଇଦେଲେ ନା ଭଲ୍ କରି ଭାଜି ହେସି, ଆଉ ଟମାଟୋ ବି ଦେବେ ବେଲେ ସେଠି ଭଲ୍ ସନ୍ତୁଲି ହେସି। ଏଟା କାଟି କୁଟାକି ରଖିଛେଁ ଫୁଲକୋବି। ବସେଇଦେଲି ନ ଫୁଲକୋବି ତରକାରୀ। ତ ଏଇଟାକେ ଇହାଚେନ୍ ଢାପିଦେମା। ଟାଇମ୍ ହେଇଗଲା। ଆଉ ଦେଖୁନ୍, ଆମର ଲଞ୍ଚ ପୁରା ରେଡ଼ି ହେଇଗଲା। ଆଜ୍ଞାଙ୍କର ଲାଗି କରିଦେଲି ଟିକେ କଲରା ଆଉ ଟିକେ ଚିପ୍ସ, ଆଉ ଇଆଡ଼େ ହେଇଯାଇଛି ରେଡ଼ି ତରକାରୀ। ଆଉ ତାର୍ ସାଙ୍ଗେ ଯେନ୍ଟା ସବୁଦିନ ଆମର ନୀତିଦିନିଆ କୁହନ୍ତୁ, ଟମାଟର ନାଇଁ ତ କେହି ଖାନ୍ନି। ଆଉ ଆଜି କରିଦେଇଛେଁ ଟିକେ ପଖାଳ ସଜ। ପଖାଳ ଟିକେ ଥିଲା ବେଲେ ମୁଇଁ କରିଦେଲି ଆଉ ଟିକେ ଗରମ ପଖାଳ। ବାପା ବାସିଟା ନାଇଁ ଖାନ୍, କିନ୍ତୁ ଆମେ ମା ପୁଅ ଟିକେ ଖାଏସୁଁ। ଆଉ ଏମାନଙ୍କୁ ମିଶେଇ ମିଶେଇ ଦେମି। ବାପା ପୁରା ଗରମ ପଖାଳ ହିଁ ଖାଏସନ୍, ବେଲେ ହେଥିର୍ ବୋଲିକିରି ତାଙ୍କର୍ ଲାଗି ଗରମ ପଖାଳ, ତାଙ୍କର୍ ଲାଗି କାଣା ଏମାନଙ୍କୁ ମିଶେଇକି ଦେମି ନା ଏକା। ଚାଲୁନ୍, ପୁରା ରେଡ଼ି ହେଇଗଲାନ, ଖାଇବାର୍କେ ବାଢ଼ିଦେମା। ଦେଖୁନ୍, ସେ ଫୁଲ୍ ଯେନ୍ ଗନ୍ଥିଥିଲି ସକାଲେ, ୟାନି ମାଖୁଛେଁ ଏଇଟା। ମତେ ଫୁଲ୍ ଟିକେ ବଡ଼ା ସୌକିନ ଲାଗ୍ସି, ତ ବହୁତ ଦିନ ତାର ଦେଖିପାରିଲି ନା, ତ ମାଖିଦେଲି। ବିରି ଚାଉଳ ବତୁରେଇଛେଁ, ଟିକେ ବାଟି ବୁଟା ଦେଲେ ବାପାଙ୍କର ଲାଗି ଚକୁଳି କର୍ମି ଆଉ ବନାମି ରୁଟି ତରକାରୀ। ଭଲ୍ ନାଇଁ ଲାଗବାର୍, କାଁ ହେଲା କି ଜାନେ, ମତେ ଗୋଟେ କେନ୍ତା ଲାଗୁଛେ, ଟିକେ ବି ଭଲ୍ ନାଇଁ ଲାଗବାର୍। ଭାବୁଥିବେ ସଜେଇ ଧଜେଇ ହେଇଯାଇଛେ, ଆଉ କାଁ ହେଲା ଭଲ୍ ନାଇଁ ଲାଗବାର୍ ନାଇଁ କି ଜାନେ, ମୁଇଁ ବି ନାଇଁ ଜାନେ। ଜାନିଥିଲେ ସିଓର କହିଥିତି କାଁ ହେଲା ଏନ୍ତା ଲାଗୁଛେ। ଏନ୍ତା ଲାଗୁଛେ, ଅଟୋମେଟିକଲି ବାହାରି ଯାଉଛେ, ଭଲ୍ ନାଇଁ ଲାଗବାର୍, ଏନ୍ତା କିଛି ନାଇଁ ସେ। ଆଉ ବନାମା କାଣା କାଣା ଫିର୍। ଟିକେ ବସିଥିଲି, ବସିଲେ ଇଆଡ଼େ ସିଆଡ଼େ ଟିକେ ଭାବନା ହେଇଯାଏସି ନା, ତ ବୋଧେ ହେନ୍ତା ଲାଗିଥିବା, କାଣା କାଣା ଭାବି ଭୁବା ହେଇଯାଇଥିବା, ତ ଅଟୋମେଟିକଲି ତାର୍ ମନକେ ଝରି ଯାଉଛି। ଛାଡ଼ୁନ୍, ତାର୍ ତ କର୍ତ୍ତବ୍ୟ ଏ, ତାର୍ କାମ ଏ ସେଟା ବାହାରବାର୍ ନା, ଆଉ ତାର୍ କାମ ଏ ରୋକବାର୍, ଆଉ ତାର୍ କାମ ଏ ଯାହା ହେଲେ ବି ସ୍ମାଇଲ୍ ଦେବାର୍ ନା।
ଆମର୍ କାମ, ଯେ ଯାହାର କାମ କରୁଛନ୍। ତ ଆମେ ବି ଆମର୍ କାମରେ ଯାଉଁ ଲାଗି ପଡ଼ମା ରନ୍ଧା ଘରେ। କିଏ କାହାର କାମରେ ବାଧା ନାଇଁ ଦେବାର୍ କଥା ନାଇଁ। ତ ଚାଲ, ରନ୍ଧା ଘରେ ମୋର୍ ଟିକେ କିଛି କାମ ଅଛି, ଏମାନଙ୍କୁ ଜଳଖିଆ କାଣା ଖାଇବେ ଟିକେ ଦେଇଦେମା, ଆଉ ଫେର୍ ଲାଗି ପଡ଼ମା ରାତିର ଲାଗି। 7:30 ହେଇଗଲାନ ରାତିର, ଆଉ ରାତିର ଲାଗି କାଣା ବନଉଛେଁ ଚାଲୁନ୍ ଦେଖମା।
କଣଟେ ପଳେଇ ଆଇଲା।
ହଁ ବାପା। ହଁ। ତ ସେମାନେ କେତେଟା ଚ୍ୟାନେଲ୍ ପାଉଛନ୍ତି ମୁଁ କ'ଣ କେମିତି ଜାଣିବି? ତ ତା ଭିତରେ ମାମା। ହଁ।
ଆଁ? ଲାଇଟ୍ ବହୁତ ହେଇଯାଉଛି ବୋ।
ଡ୍ରେସ୍ ମାନେ ପିନ୍ଧି ଯାଇଛନ୍ ସ୍କୁଲରେ ପଢ଼ଲା।
କାଣା ଖରାପ ଦିଶୁଛେ? ହଁ। ଆଁ? ଉଠାବୋ। ହେଲା।
କାବ୍ୟା ନାଇଁ ହେନ୍ତା ହୋ।
ହୁଁ। ହଁ, ବୁଦ୍ଧଦେବ ଅଗସ୍ତି।
ଇଆଡ଼େ ବସେଇ ଦେଇଛେଁ ବନ୍ଧାକୋବି ତରକାରୀ, ଟିକେ ଝୁଲିଆ ଝୁଲିଆ କରି କରିଛେଁ। ଆଉ ଟିକେ ବସବା ତାଲି, ଝୋଲ୍ ଟିକେ ମରବା ତାଲି କୁହନ୍ତୁ, ଫେର୍ ବି ଟିକେ ଝୁଲିଆ ଝୁଲିଆ ରଖ୍ମି, କାଁ ହେଲେ କି ରୁଟି ବନାମା ରାତିର ଲାଗି। ଆଉ ଆଲୁ ଇଥି ଟିକେ ବି ଦେଇଥିଲି ଯେ ସିଝବା କାଏଁ ନା ସିଝଲା, ତ ଏଇଟା ଫେର୍ ଟିକେ ଢାପିକି ସାଧାରେ ବସେଇ ଦେଇଛେଁ। ବେଲେ ବାବୁ ଲାଗି ବନାମି ଆଲୁ ପରଟା। ଆଉ ସିଆଡ଼େ ଜିନିକେ ବିରି ଚାଉଳ ବାଟିକିରି ରଖିଛେଁ, ବାପାଙ୍କର ଲାଗି ଚକୁଳି ଯୁଡ଼େ କରିକି ଦେଇଦେଲିନ, ଜଳଖିଆରେ ଖାଇଛନ୍। ଆଉ ଫେର୍ ରାତି ତାଙ୍କୁ ଚକୁଳି ଏକା ଫେର୍ କରିକିରି ଦେମି। ଆଉ ଏଇଟା ଦେଖୁନ୍, ତରକାରୀ ହେଇ ହେଇ ବସଲାନ କୁହନ୍ ତ। ବନ୍ଧାକୋବି ତରକାରୀ ପୁରା ହେଇଗଲା ରେଡ଼ି। ଆଉ ଚାଲୁନ୍ ଢାପି ଦେଇଥିମା, ଫେର୍ ଖାଇଲା ବେଲେ 9:30 ହେଲେ, 9:30 ତ ନି, 9:15 ଆଡ଼େ ହେଇଗଲେ ରୁଟି ଆଉ ଚକୁଳିକେ ବନାମା। ତାଙ୍କୁ ସିଆଡ଼େ ଦେଇଦେଲିନ ରୁଟି। ଆଉ ଦେଖୁନ୍, ଇଆଡ଼େ ବାପାଙ୍କର ଲାଗି ସଫ୍ଟ ସଫ୍ଟ ଚକୁଳି, ବନ୍ଧାକୋବି ତରକାରୀ, ଆଉ ବାବୁ ଲାଗି ଯେନ୍ କର୍ମି ଆଲୁ ପରଟା, ସେଥିରୁ ଟିକେ ବି ଦେଇ ଦେଇଛେଁ। ଏଇଟା ହେଇଗଲାନ ରାତିର 10, ଆଉ ଆମର ଖାନା ପିନା ବି ସରିଗଲାନ। କାଲି ରନ୍ଧା ଘର ଟିକେ ସଙ୍କଲା ପଟଲା ଅଛେ, ତ ଚାଲୁନ୍ ଇନୁ ସେ ବ୍ଲଗ୍ଟା ଏଣ୍ଡ କରୁଁ।
ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଲେକିନ୍ ଏତ୍କି ଆଶା କରିକି ଯାଉଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଟିକେ ଅଧିକାରୁ ଅଧିକା ସପୋର୍ଟ କରୁନ୍, ହେତ୍କି ଖାଲି ରିକ୍ୱେଷ୍ଟ କର୍ମି। ଚାଲୁନ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।